ଗଞ୍ଜାମରେ ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ଉଭୟଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ କରିଛନ୍ତି ପାଣ୍ଡିଆନ। ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଶେରଗଡ଼ବାସୀଙ୍କୁ ହିସାବର ବିକାଶ ଦେଇଛନ୍ତି, ବିକାଶର ହିସାବ ଦେଇଛନ୍ତି। ତେବେ ଭୋଟ ସଂଖ୍ୟାରେ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଉନ୍ତି, ଏସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗି ଯାଉଛି। ମୁଁ ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ସାରା ଭାରତ ବର୍ଷରେ ଏକ ନମ୍ବର ଜିଲ୍ଲା କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଆପଣଙ୍କର ମାନ୍ୟବର ବିଧାୟକ କିଏ? ତାଙ୍କର ଚିହ୍ନ କୋଉଟା? ତାଙ୍କ ଚିହ୍ନକୁ ଆଶୀର୍ବାଦ କରିବେ। ମୁଁ ତ ହିଞ୍ଜିଳିରେ ଆସିକି ଆଶୀର୍ବାଦ ମାଗିବା ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ଏବଂ ଆମର ଭଉଣୀ ରଞ୍ଜିତାକୁ ଜୋରଦାର ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ। ଗତଥର ମୁଁ ଆସି ସ୍ୱପ୍ନେଶ୍ୱର ମନ୍ଦିର ଏବଂ ଉଦୟନାଥ ମନ୍ଦିର 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏ ଚାର ପାଞ୍ଚଟା ମନ୍ଦିର ଲାଗି।